କଟକ ମାର୍କେଟରେ ଆପଣମାନେ ଯୋଉ ଲୁଗାପଟା ଗୁଡାକ ଆଜ୍ଞା ନଉଛନ୍ତି ନା, ମାନେ ବାବା ସୁଟ୍ ଧରି ନିଅନ୍ତୁ କିମ୍ବା ଗୋଟେ ଫ୍ରକ୍ ଟେ ଧରି ନିଅନ୍ତୁ, ଆରାମସେ ହୋଲସେଲରେ ବି 50, 60, 70 ଟଙ୍କା ଉପରେ ସେଇ ଫ୍ରକ୍ ଗୁଡାକ, ସେଇ କପଡା ଗୁଡାକ ଆପଣମାନେ ସୁରତ ମାର୍କେଟ 26 ଟଙ୍କା ରେଟ୍ରେ ପାଇପାରିବେ ଆଜ୍ଞା। ଏତେ ବଡ ଡିଫରେନ୍ସ ଅଛି। ଆଉ ଭାଇ, ବ୍ୟବସାୟ କରିବା ପାଇଁ ଆପଣ ଗୋଟାଏ ଦିଟା ଫ୍ରକ୍ ତ ନେବେନି, ଗୋଟେ ଦିଟା ସାର୍ଟ ତ ନେବେନି। ଛୁଆମାନଙ୍କର କପଡ଼ାରେ ତ ଭାଇ ବହୁତ ସାରା ଭେରାଇଟି ଅଛି। ଆଉ ଆପଣମାନଙ୍କୁ ସବୁ ଭେରାଇଟି ନେବାକୁ ପଡିବ, ସବୁ ତ କିଛି କିଛି ଟିକେ ଟିକେ ଷ୍ଟକ୍ ନେବାକୁ ପଡିବ। ଭାଇ ଆଜ୍ଞା, ରେଟ୍ ଦେଖନ୍ତୁ, ଆପଣମାନେ ଯୋଉ ଫ୍ରକ୍ର ପୁରା ସେଟ୍ କିଣିବେ 100 ଟଙ୍କା ନାଖାରେ, ଆଉ ସେଇ ଫ୍ରକ୍, ସେଇ ଡିଜାଇନ, ସେଇ ଭେରାଇଟି ଏଠି ସୁରତ ମାର୍କେଟରେ 26 ଟଙ୍କା। କାହିଁକି ଗୋଟେ କଥା ବୁଝୁଛନ୍ତି? ବୁଝିପାରୁନାହାନ୍ତି ନା? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଝେଇବି। ସବୁଠୁ ପ୍ରଥମେ ଆଜ୍ଞା ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଉ ତା ସାଙ୍ଗରେ ମୁଁ ଆପଣମାନଙ୍କୁ ଗୋଟାଏ ଆଉ ଗୋଟେ ଛୋଟ ଜିନିଷଟେ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଥିରେ ମୁଁ ଆପଣମାନଙ୍କୁ ବୁଝେଇବି ଭାଇ କାହିଁକି ଓଡ଼ିଶାରେ କଟକ ଭୁବନେଶ୍ୱର ମାର୍କେଟରେ ହାଟ ବଜାରରେ ଏତେ ମହଙ୍ଗା ରେଟ୍ରେ ହୋଲସେଲର ମାନେ ଦଉଛନ୍ତି, ଆଉ କାହିଁକି ଏଠି ସୁରତରେ 26 ଟଙ୍କା ନାଖାରେ ଷ୍ଟାର୍ଟ ହେଇଯାଉଛି ଛୋଟ ଛୁଆଙ୍କ କପଡ଼ା। ତ ପ୍ରଥମ କଥା ବୁଝନ୍ତୁ ଆଜ୍ଞା, ଓଡ଼ିଶାରେ ଆପଣ ଦେଖିଥିବେ ସିପ୍ଲା ଅଛି, ଫାର୍ମା କମ୍ପାନୀ ଅଛି, କୋଲର କମ୍ପାନୀ ଅଛି, ହେଲେ କୋଉଠି ବି ଆପଣ କପଡ଼ା ଲୁଗାପଟା ଫ୍ୟାକ୍ଟ୍ରି ଦେଖିଛନ୍ତି କି? ଦେଖିନାହାନ୍ତି ନା? ଠିକ। ଫାର୍ଷ୍ଟ ରିଜନ ହେଲା କି ଆଜ୍ଞା, ପ୍ରଥମ କଥା ହେଲା ଓଡ଼ିଶାରେ ଫ୍ୟାକ୍ଟ୍ରି ନାହିଁ ଯୋଉଠି ଲୁଗାପଟା ବନୁଛି ଆମର। ଆଉ ସେକେଣ୍ଡ ଜିନିଷ ହେଲା କି ଭାଇ, ଯେତେବେଳେ ଫ୍ୟାକ୍ଟ୍ରି ନାହିଁ ତ ନେବା ଆଣିବା କଲେ ଟ୍ରାନ୍ସପୋର୍ଟ ତ ବଢିବ ନା। ଅବଭିୟସଲି କଥା ଭାଇ, ଲୁଗାପଟା ବ୍ୟବସାୟ ତ ସେଠି ବି ହବ, ଲୁଗାପଟା ବିକ୍ରି ତ ଓଡ଼ିଶାରେ ବି ହବ, ହେଲେ ଫ୍ୟାକ୍ଟ୍ରି ନାହିଁ ତ ଆଉ କୋଉଠୁ ମାଲ ମଗା ହବ? ଆଉ ସେଠୁ ମାଲ ମଗେଇଲା ପରେ କଣ ହବ ଆଜ୍ଞା? ଟ୍ରାନ୍ସପୋର୍ଟ ଚାର୍ଜ ମାନେ ନେବା ଆଣିବା କରିବା ଚାର୍ଜ କିଏ ଦବ ଆଜ୍ଞା? ଦୋକାନୀ ଥୋଡି ଭୋଗିବ, ହୋଲସେଲର ଥୋଡି ଭୋଗିବ। ସିଏ ଆରାମସେ କିଛି ନା କିଛି ପରସେଣ୍ଟେଜ ସେଇ ଲୁଗାରୁ, ସେଇ ଡ୍ରେସରୁ, ସେଇ କପଡ଼ାରୁ ବାହାର କରୁଛି। ଥର୍ଡ ଜିନିଷ ଭାଇ, ଟ୍ରାନ୍ସପୋର୍ଟ ପରେ ତାକୁ ରଖିବ କୋଉଠି? ଆଉ ଭାଇ ଦେଖନ୍ତୁ, ଗୋଟେ ହୋଲସେଲର ପାଖରେ କେତେ ଭେରାଇଟି ଥାଉଛି ଆଗେ। ଇଆଡ଼େ ଦେଖନ୍ତୁ, କାଉଣ୍ଟର ଦେଖାଉଛି ମୁଁ ଗୋଟେ ଆପଣଙ୍କୁ, ହୋଲସେଲର ପାଖରେ ଛିଡା ହେଇଛି। କାଉଣ୍ଟର ଦେଖନ୍ତୁ କେତେ ଭେରାଇଟି ଅଛି ୟାଙ୍କ ପାଖରେ। ଏତେ ସବୁ ଭେରାଇଟି ରଖିବା ପାଇଁ ଗୋଟେ ଜାଗା ତ ଦରକାର ନା, ଗୋଡାଉନ ଟେ ଦରକାର। ତ ଆଜ୍ଞା, ଗୋଡାଉନର ଭଡା, ଲାଇଟ ବିଲ୍ କିଏ ଦବ ଆଜ୍ଞା? ଅବଭିୟସଲି କଥା, ସିଏ ଥୋଡି ନା ଦବ, ସିଏ ନିଜ ପକେଟରେ ଥୋଡି ଖର୍ଚ୍ଚ କରିବ, ସିଏ ଆପଣଙ୍କଠୁ ଚାର୍ଜ ନବ। ତାପରେ ସେ ଜିନିଷକୁ ସମ୍ଭାଳିବା, ଆଉ ଭାଇ ଏତେ ଗୁଡାଏ ଲୁଗାପଟା ସେ ଆଣିକି ରଖିଛି, ଅବଭିୟସଲି କଥା ସେ ଲକ୍ଷେ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଭାଇ ନିଜ ଗୋଡାଉନଟା ବନେଇବା ପାଇଁ। ଏତେ ଗୁଡା ମାଲ ଥିବ, କୋଟି କୋଟି ଟଙ୍କା ମାଲ ଥିବ ତା ଗୋଡାଉନରେ। ତ ଆଜ୍ଞା, ତାକୁ ସମ୍ଭାଳିବା ପାଇଁ, ଦେଖଭାଲ କରିବା ପାଇଁ କିଏ ତ ରଖିବ ନା, ଗୋଟେ କୌଣସି ଷ୍ଟାଫ ତ ରଖିବ ନା, କର୍ମଚାରୀ ତ ରଖିବ ନା। ତ ତାର ପଗାର କିଏ ଦବ? ତା ସାଲାରୀ କିଏ ଦବ? ସିଧା କଥା ହେଲା, ତାର ଯୋଉ ଦରମାଟା କିଏ ଦବ, ସାଲାରୀଟା କିଏ ଦବ? ତ ଆଜ୍ଞା ଅବଭିୟସଲି କଥା, ସିଏ ତ ଦବନି, ତାର ବି ଖର୍ଚ୍ଚ କୋଉଠି ନା କୋଉଠି ବାହାର କରିବ ନା। ସେ ସବୁ କାରଣ ଯୋଗୁ ଆପଣଙ୍କୁ କଟକର ଭୁବନେଶ୍ୱର ମାର୍କେଟରେ ଲୁଗାପଟା ମିଳୁଛି ବହୁତ ମହଙ୍ଗା, ଆଉ ସୁରତରେ ମିଳୁଛି ବହୁତ ଶସ୍ତା। କାରଣ ସୁରତରେ ଆଜ୍ଞା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହଉଛି, ଆଉ ଏଇଟା ହଉଛି ସବୁଠୁ ବଡ ରିଜନ ଭାଇ ମହଙ୍ଗା କପଡ଼ା ନ ମିଳିବା, ଶସ୍ତା ମିଳିବା ସୁରତରେ। ଏବେ ମୁଁ ଗୋଟେ ହୋଲସେଲରଠୁ ଆପଣଙ୍କୁ ଦେଖା କରାଉଛି, ଯୋଉଠି ଆପଣମାନଙ୍କୁ ଭେରାଇଟି ବି ମିଳିଯିବ, ଲୁଗାପଟା ଶସ୍ତା ବି ମିଳିଯିବ, ଆଉ ତା ସାଙ୍ଗରେ ଆପଣମାନେ ଚାହିଁଲେ ଘରେ ବସିକିନା, ଡାଇରେକ୍ଟ ସୁରତ ଆସିବା ବି ଦରକାର ନାହିଁ ଆଜ୍ଞା, ଘରେ ବସିକିନା ଅର୍ଡର କରିପାରିବେ। ତ ଫର୍ଷ୍ଟ ଭେରାଇଟି ଦେଖାଉଛି ମୁଁ ଆପଣମାନଙ୍କୁ, ଏମିତିକା କ୍ୟାଜୁଆଲ ଟି ଶର୍ଟ, ଛୋଟ ପିଲାଙ୍କ ଲୁଗା ଦେଖାଉଛି ମୁଁ, ଛୋଟ ପିଲାଙ୍କ କପଡ଼ା ଆଜ୍ଞା ଓଡ଼ିଶାରେ ଆପଣମାନଙ୍କୁ ବହୁତ ମହଙ୍ଗା ମିଳିବ। ଯେତେ ଶସ୍ତା ସୁରତ ମିଳିବ, ଓଡ଼ିଶାରେ ମିଳି ହିଁ ପାରିବନି। ତ ଆଜ୍ଞା ଇଏ ଦେଖନ୍ତୁ, ଇଏ ଗୋଟେ ଭେରାଇଟି ଟି ଶର୍ଟର। ତାପରେ ଏମିତି ଦେଖନ୍ତୁ, ପୁରା ପେୟାର ଆପଣମାନଙ୍କୁ ମିଳିଯିବ ଟି ଶର୍ଟ ଆଉ ବଟମରେ। ଇଏ ଆଜ୍ଞା ପୁଅ ଛୁଆଙ୍କ ଖାଲି ନୁହଁ, ଝିଅ ଛୁଆଙ୍କର ବି ଅଛି, ଟେନସନ ନାହିଁ। ଇଏ ଦେଖନ୍ତୁ, ଏମିତିକା ହଟ୍ ପ୍ୟାଣ୍ଟ, ତା ସାଙ୍ଗରେ କ୍ରପ୍ ଟପ୍ ଗୁଡାକ, ଟପ୍ ଗୁଡାକ ମିଳିଯିବ ଆପଣମାନଙ୍କୁ, ଯୋଉଥିରେ କଲର ଅପସନ ମଧ୍ୟ ଅଛି। ଇଏ ଦେଖନ୍ତୁ, ରଙ୍ଗ ବି ମିଳିଯିବ ଡିଫରେଣ୍ଟ ଡିଫରେଣ୍ଟ କଲରର। ତାପରେ ଇଏ ଦେଖନ୍ତୁ ଫୁଲ ପ୍ୟାଣ୍ଟ ଆଜ୍ଞା, ହାଫ ପ୍ୟାଣ୍ଟ ଦେଖେଇଲି, ଏବେ ଫୁଲ ପ୍ୟାଣ୍ଟ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଟପ୍ କେତେ ସୁନ୍ଦର କଲର ବାଲା ହେଇଛି, ଫ୍ୟାବ୍ରିକ ବି ବହୁତ ସ୍ମୁଥ ଅଛି, କ୍ରଶ ଫ୍ୟାବ୍ରିକ ଉପରେ। ଆଉ ଇଏ ଦେଖନ୍ତୁ ଆର ପ୍ୟାଣ୍ଟ ଆଜ୍ଞା। ଯଦି ଏମିତି କଥା ହଉଛି ତାହେଲେ ବେସିକ କନସେପ୍ଟ, ମାନେ ଯୋଉ ଛୋଟ ଛୁଆ ମାନେ ପିନ୍ଧନ୍ତି, ଏକଦମ ନ୍ୟୁ ବର୍ନ ବେବି ଗୁଡାକ ଥାଉଛନ୍ତି, ସେମାନଙ୍କ ପାଇଁ ଏସବୁ ଭେରାଇଟି ଆଜ୍ଞା ବହୁତ ଅଧିକ ଡିମାଣ୍ଡିଂ ଅଛି। ଆଉ ରଖନ୍ତୁ ତା ପାଇଁ କିଛି ଭେରାଇଟି ଏମିତି କ୍ୟାଜୁଆଲ ରଖନ୍ତୁ, ମାନେ ଏକଦମ ସାଦା ସିମ୍ପଲ ଡେଲି ପିନ୍ଧିବାରେ ୟୁଜ ହେଇପାରିବ, ଏମିତିକା ଡିଜାଇନ ରଖନ୍ତୁ, ଏମିତିକା ଫ୍ୟାବ୍ରିକ ରଖନ୍ତୁ। ଆଉ ଏ ଭେରାଇଟି ଯୋଉ ଦେଖାଉଛି ନା ମୁଁ ଆପଣଙ୍କୁ, ଏଇ ଠିକ ଏ ଭେରାଇଟି ସ୍କ୍ରିନଶଟ ନେଇ ନିଅନ୍ତୁ। ଏ ଭେରାଇଟି ସବୁଠୁ ଅଧିକ କଷ୍ଟମର ଆପଣଙ୍କ ପାଖକୁ ନେଇକି ଯିବ, ଡିମାଣ୍ଡ କରିବ। କାରଣ କହିଲେ ଡେଲି ୟୁଜ୍ କପଡ଼ା ସବୁଠୁ ଅଧିକ ମା ମାନେ, ଯୋଉ ପ୍ୟାରେଣ୍ଟସ ମାନେ ଅଛନ୍ତି ଛୋଟ ଛୁଆଙ୍କ ପାଇଁ, ସେମାନଙ୍କ ପାଇଁ କିଣନ୍ତି। ତାପରେ ଟିକେ ବୁଲିଯିବା ପାଇଁ ଆଜ୍ଞା ଆଖପାଖରେ କିମ୍ବା ଭଲ ବାହାଘରରେ କିମ୍ବା କୁଆଡେ ଗଲା ପାଇଁ, ଯିବା ଆସିବା ପାଇଁ ଏମିତିକା କ୍ରଶ ଫ୍ୟାବ୍ରିକ ପିଓର କଟନ ରହିବ, ପିଓର କଟନ ଫ୍ୟାବ୍ରିକ ଉପରେ, ଆଉ ତା ସାଙ୍ଗେ ଇଏ ପ୍ୟାଣ୍ଟ, ଏମିତିକା ଭେରାଇଟି ବି ଡିମାଣ୍ଡ କରନ୍ତି। ତ ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ନୂଆ ନୂଆ ଆଙ୍କ ଯାହା ଲଞ୍ଚ ହେଇଛି। ଇଏ ଦେଖନ୍ତୁ, ବୁଟକଟ୍ ଟାଇପର ଜିନ୍ସ ଆଜ୍ଞା। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦେଖିଥିବେ ଜିନ୍ସ ପ୍ୟାଣ୍ଟ ଆସିଥିବ ଛୋଟ ଛୁଆଙ୍କ, ହେଲେ ବୁଟକଟ୍ ଟାଇପର ଜିନ୍ସ ଆସିନଥିଲା, ହେଲେ ଆଜି ଆସିଯାଇଛି। ଆଉ ଏଠି ଦେଖନ୍ତୁ, ପୁରା 3 ପିସ୍ ସେଟ୍ ଜ୍ୟାକେଟଟେ ରହିଛି ଏମିତି ଦେଖନ୍ତୁ ଜ୍ୟାକେଟ। ତାପରେ ଏଇଠି ସ୍ୟାଣ୍ଡୋ ଆପଣମାନଙ୍କୁ ମିଳିଯିବ ହ୍ୱାଇଟ୍ କଲରରେ। କମ୍ବିନେସନ ଦେଖନ୍ତୁ, ପୁରା କା ପୁରା ପେୟାର ମିଳିଯିବ। ତାପରେ ଆଜ୍ଞା କିଛି ଫେନ୍ସି ଆର୍ଟିକଲ ଯୋଉ ଦେଖେଇବି ନା, ତ ଇଏ ଦେଖନ୍ତୁ ଫେନ୍ସି ଆର୍ଟିକଲ, ପୁରା 4 ପିସ୍ ସେଟ୍ ରହିବ। ଆଗେ ଦେଖନ୍ତୁ, ଇଏ ହଉଛି କ୍ରପ୍ ଟପ୍, ଦେଖୁଛନ୍ତି ତ? କ୍ରପ୍ ଟପ୍ ଆପଣମାନଙ୍କୁ ମିଳିଯିବ। ତାପରେ ୟାର ଟପ୍ ଭିତରେ ପିନ୍ଧିବା ଲାଗି ଏଇଟା ରହିଛି, ୟାର ଟପ୍ ଉପରେ ରହିବ। ତାପରେ ୟାର ହଉଛି ସ୍କର୍ଟ ଟାଇପର ହେଲେ ଆଜ୍ଞା ପ୍ୟାଣ୍ଟ ଦେଖନ୍ତୁ, ପ୍ୟାଣ୍ଟଟା ପ୍ଲାଜୋ ଟାଇପର, ଫ୍ୟାବ୍ରିକ ବି ବହୁତ ସୁନ୍ଦର ରହିଛି, ଫ୍ୟାବ୍ରିକ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ଦେଖନ୍ତୁ ଆର ଚୁନରି ଦୁପଟ୍ଟା, ଯୋଉଟା କି ନେଟ୍ ଫ୍ୟାବ୍ରିକ ଉପରେ ରହିଛି। ତ ଆଜ୍ଞା ଏ ସବୁ ଭେରାଇଟି ନୂଆ ନୂଆ ଲଞ୍ଚ ହେଇଛି ଏଠି। ଯଦି ନବାର ଅଛି ନା, ଫଟାଫଟ ସେ କଲ୍ କରନ୍ତୁ, ନମ୍ବର ଅଲରେଡି ସ୍କ୍ରିନରେ ଚାଲିଛି। ଆଉ ଜାଗାର ନାଁ ଆଜ୍ଞା ଅଜମେରା ଫ୍ୟାସନ କହିଦଉଛି ମୁଁ ଆଉଥରେ। ଜାଗାର ନାଁ ହଉଛି ଅଜମେରା ଫ୍ୟାସନ, ଯୋଉଟା କିଛି ସୁରତରେ, ସୁରତ ରେଲୱେ ଷ୍ଟେସନରୁ 1 କିଲୋମିଟର ଦୂର, ସାହା ଦରୱାଜା, ସୁରାନା 101, ground floor। Address ଡିସ୍କ୍ରିପସନରେ ମିଳିଯିବ, ନହେଲେ କମେଣ୍ଟ କରନ୍ତୁ ଆଡ୍ରେସ୍ କରିକିନା, ଆଡ୍ରେସ୍ ଦେବି। ତାପରେ ଏଠି ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, କାଉଣ୍ଟରରେ ଯୋଉ କିଣାକିଣି ଚାଲିଛି ସେଠି ଦେଖନ୍ତୁ, ଅନଲାଇନ ଫୋନରେ ଯୋଉ ଭାଇ ଦେଖାଉଛନ୍ତି ଭିଡିଓ କଲ୍, ସେଇଟା ଆଜ୍ଞା ଭିଡିଓ କଲ୍ କିଣାକିଣି। ନମ୍ବର ଦ୍ୱାରା ଆପଣମାନେ ଘରେ ବସିକି ଅର୍ଡର କରିପାରିବେ ଭିଡିଓ କଲ୍ ଦ୍ୱାରା। ଆଉ ଯଦି ନିଜେ ଆସିବା, ଯେମିତି କଷ୍ଟମର ନିଜେ ଆସୁଛନ୍ତି ସେମିତି ନିଜେ ଆସିକି ବି ଦେଖିପାରିବେ, ଆଡ୍ରେସ୍ କହିଦେଇଛି ଆପଣମାନଙ୍କୁ। ତ ଆଜ୍ଞା ଓଡ଼ିଶା ପାର୍ସଲ ପହଞ୍ଚିବ 7ରୁ 12 ଦିନ ଭିତରେ, ତ ଟେନସନ ନାହିଁ, ବେଫିକର ହେଇକିନା କଲ୍ କରନ୍ତୁ, ଅର୍ଡର କରନ୍ତୁ। ମିନିମମ୍ ଅର୍ଡର 25-30 ହଜାର ରହିବା ଦରକାର, କାରଣ ଆଜ୍ଞା ଅବଭିୟସଲି କଥା ଗୋଟେ ଓଜନ ଥାଏ ପାର୍ସଲର, ଯାଟା ଟ୍ରାନ୍ସପୋର୍ଟରେ ଗଲାବେଳେ ହାଲକା ହେଇଗଲେ ହଜିଯିବାର ଚାନ୍ସ ଥାଏ, କିଛି ହେଇଯିବାର କ୍ଷତି ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ମିନିମମ୍ ଅର୍ଡର 25-30 ହଜାର ଥାଏ। ଆଉ ସେତିକିଟା ଆପଣମାନେ ଯଦି ନୂଆ ଲୁଗାପଟାର ବ୍ୟବସାୟ ଷ୍ଟାର୍ଟ କରିବା ଭାବୁଛନ୍ତି ନା, ଆଉ କଲେକ୍ସନ ଖୋଜୁଛନ୍ତି, ତାହେଲେ ଅଜମେରା ଫ୍ୟାସନ ବେଷ୍ଟ। ଆଉ ଏତିକିରୁ ନିଜ ଘରୁ ଫେରିଦ କିମ୍ବା ବୁଲି ବୁଲିକିନା କେମିତି ବି ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଆଉ ଦୋକାନ ପାଇଁ ଟିକେ ଅଧିକ ଇନଭେଷ୍ଟମେଣ୍ଟ ଲାଗେ। ଯଦି ଆପଣମାନଙ୍କୁ ଜାଣିବାର ଅଛି କି ଦୋକାନ ପାଇଁ, ଗୋଟେ ଦୋକାନ ଖୋଲିବା ପାଇଁ କେତେ ପଇସା ଲାଗିବ, କ'ଣ କ'ଣ ଦରକାର, ଷ୍ଟାର୍ଟିଂ କରିବା ପାଇଁ କ'ଣ କ'ଣ ଥିବା ଦରକାର, କେମିତି ଷ୍ଟାର୍ଟ କରିବୁ, ତାହେଲେ ଆମକୁ କମେଣ୍ଟ କରନ୍ତୁ ଦୋକାନ ଲେଖିକିନା, ଆମେ ନେକ୍ସଟ ଭିଡ଼ିଓ ତା ଉପରେ ନେଇକି ଆସିବୁ। ତ ଆଜ୍ଞା ଯଦି ଭିଡ଼ିଓ ଭଲ ଲାଗିଛି କ'ଣ କରିବେ? ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ମିଶିବା ଆଉ ଥରେ ପୁଣି ଥରେ ନୂଆ ଭିଡ଼ିଓ ସାଙ୍ଗରେ, କିଛି କଲେକ୍ସନ ନହେଲେ କିଛି ବିଜନେସ୍ ଟିପ୍ସ ସାଙ୍ଗରେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।